ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନେ ଜନ୍ମାଷ୍ଟମୀ ନିଶ୍ଚିତ ଭାବେ ପାଳନ କରନ୍ତୁ ଆଉ ଶ୍ରୀକୃଷ୍ଣଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ଦେଖିବେ ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଶ୍ରୀକୃଷ୍ଣଙ୍କର ଏମିତି କେଉଁ ମନ୍ତ୍ର ଅଛି ଯାହାଦ୍ୱାରା କି ଆମେ ପଢ଼ିଲେ ନହେଲେ ଶୁଣିଲେ ଆମକୁ ଆଉ ଆମ ପରିବାରକୁ ଭଲ ଫଳ ଆଶୀର୍ବାଦ ପ୍ରାପ୍ତ ହେବ? ପ୍ରଭୁ ଶ୍ରୀକୃଷ୍ଣଙ୍କର ଗାୟତ୍ରୀ ମନ୍ତ୍ର 108 ଥର ଆପଣ ପଢ଼ନ୍ତୁ ନହେଲେ ଶୁଣନ୍ତୁ। ଚାଲନ୍ତୁ ଶୁଣିବା। ଆପଣମାନେ 5 ମିନିଟ୍ ଟାଇମ୍ ବାହାର କରନ୍ତୁ ଆଉ ଶ୍ରୀକୃଷ୍ଣଙ୍କ ଗାୟତ୍ରୀ ମନ୍ତ୍ର 108 ଥର ଜପନ୍ତୁ। ଆପଣ ଜପିଲେ ଆପଣଙ୍କର ଆଉ ଆପଣ ପରିବାରଙ୍କର ଭଲ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କୁ ଦେଖି ଆପଣ ପିଲାମାନେ ବି ସେମିତି ଗୀତା ଭାଗବତ ପଢ଼ିବେ ଆଉ ଜପ କରିବେ। ତାହେଲେ ଚାଲନ୍ତୁ ସମସ୍ତ ମଙ୍ଗଳ ପାଇଁ ବିଶେଷ କରି କାଲି ଏହି ମନ୍ତ୍ର ଜପନ୍ତୁ ନହେଲେ ଶୁଣନ୍ତୁ, ଦେଖିବେ ଆପଣଙ୍କର ପିଲାମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଭଲ ଆଶୀର୍ବାଦ ପ୍ରାପ୍ତ କରିବେ। ଓମ୍ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନଃ କୃଷ୍ଣ ପ୍ରଚୋଦୟାତ୍। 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 ॐ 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 दामोदराय विद्महे वासुदेवाय धीमहि तन्नः कृष्ण प्रचोदयात्। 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 ॐ दामोदराय विद्महे वासुदेवाय ଧୀମହି ତନ୍ନଃ କୃଷ୍ଣ ପ୍ରଚୋଦୟାତ୍। ॐ ଦାମୋଦରାୟ ବିଦ୍ମହେ ବାସୁଦେବାୟ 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 ଧୀମହି ତନ୍ନଃ କୃଷ୍ଣ ପ୍ରଚୋଦୟାତ୍।
ଏହି ମନ୍ତ୍ରକୁ ଜନ୍ମାଷ୍ଟମୀରେ 108 ଥର ଜପ କରନ୍ତୁ, ନହେଲେ ଶୁଣନ୍ତୁ, ଦେଖିବେ ଆପଣଙ୍କର ଆଉ ଆପଣ ପରିବାରଙ୍କର ସମସ୍ତଙ୍କର ମଙ୍ଗଳ ହେବ ଆଉ ଆପଣ ସମସ୍ତେ ଖୁସିରେ ରହିବେ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।